ଦେଖିଛି ଚନ୍ଦ୍ରମା ବଦନ ବାପ ଗୋ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କି ଆଗରୁ ମୋର ରଙ୍କୁଣି। ବୈଦ ଡକାଇ ଆଣି ମୁଁ ଶାନ୍ତି ତୋର ଔଷଧି। ରୋଗ ହୋଇ ନାହିଁ ତୋତେ ମା, ନେବୁ ଔଷଧି ଆଣି। ବିପଦ ଆଗତ ପରାଏ ମାଗ ପାରୁଛି ଜାଣି। ଗତ ରାତିରେ ମୁଁ ସପନେ ମାତା ସହିତ କୋଳେ।
କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ ତୋହର କଣ ଗଲା, ଓ ଦୁଃଖରେ ସୁଖରେ ତୋ ନାଥିଲେ ହେଲା।
ହ୍ୟାଲୋ ନାଥେ, ଆଉ ଆଲୋକ ଗାଇବା ପାଇଁ ସମୟ ନାହିଁ।
ଆଜ୍ଞା ଆଜ୍ଞା
ଆଚ୍ଛା, ତମେ ଯୋଉ ଭିକ୍ଷା ମାଗୁଛ ନା କିଛି ଉଦ୍ଦେଶ୍ୟ ରଖିକିରି ଭିକ୍ଷା ମାଗୁଛ ଗାଁ ଗାଁ ବୁଲିକିରି?
ଆଜ୍ଞା, ଉଦ୍ଦେଶ୍ୟ ଅଛି।
କଣ ଉଦ୍ଦେଶ୍ୟ ଅଛି?
ଯେତେବେଳେ ଆଜ୍ଞା 6 ମାସ ଭିକ୍ଷାବୃତ୍ତି କରି ବାହାରକୁ ପଳେଇଗଲି, ଆସିଲା ବେଳକୁ ଘରେ ଦେଖେ ତ ମୋର ଯୋଗିଆଣୀ ନାହିଁ।
ଆଚ୍ଛା ଆଚ୍ଛା, ଯୋଗିଆଣୀଟି ହଜି ଯାଇଛି।
ଆଜ୍ଞା
ଆଚ୍ଛା, ଯୋଗିଆଣୀଟି ଖୋଜି ଖୋଜି ଆସିକି ଏଠି ପହଞ୍ଚିଲଣି।
ଆଜ୍ଞା,
ତମ ଯୋଗିଆଣୀ ରୂପ ବର୍ଣ୍ଣନା କଲେ ଭାଇ ସହଜ
ହଉ ଠିକ ଅଛି ଆଜ୍ଞା।
ତମେ କାହିଁ ପଳେଇଲୁ?
ବାବୁରେ ଶୁଣ ହେ ମଉସା, ମୋର ଯୋଗିଆଣୀ ରୂପ ବର୍ଣ୍ଣ, ପାଦରେ ଅଳତା କି ଶୋଭା ବର୍ଣ୍ଣ ମଉସା ମୋହ ମାଉସୀ ଗୋ, ମତେ ହାତେ ଦିଶେ ତୋର ଦାନ ମଉସା ଗୋ। କେହି ଦେଖିଛ କି ବେନି ନେତ୍ରରେ, କେହି ଦେଖିଛ କି ବେନି ନେତ୍ରରେ, ମୋର ମଲାଳସୀ ଅଳପ ବୟସୀ, ମୋର ମଦାଳସୀ ଅଳପ ବୟସୀ, ଆସିଛି କି ଅବା ତୁମ ଗ୍ରାମରେ, କେହି ଦେଖିଛ କି ବେନି ନେତ୍ରରେ, କେହି ଦେଖିଛ କି ବେନି ନେତ୍ରରେ।
ନାଥେ, ଆଚ୍ଛା, ତମେ ତ ତମ ଯୋଗିଆଣୀର କଥା କହିଲ, ଠିକ ଅଛି।
ଆଜ୍ଞା ଆଜ୍ଞା
ଆଜି ତ ଆମର ଗାଁରେ ମେରୁ ଯାତ୍ରା ବର୍ତ୍ତମାନ ଚାଲିଛି, ତେଣୁ ବହୁତ ଏଠି ଯୋଗୀ ମାନେ ବହୁତ ଯୋଗୀ ଅତିଥି ବହୁତ ଲୋକ ଆସିକି ଭିକ୍ଷା ମାଗି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଠିକ ଅଛି, ଆପଣ ଉପର ସାଇଡରେ ଭିକ୍ଷା ମାଗୁଥାନ୍ତୁ।
ଆଜ୍ଞା
ମୁଁ ଆପଣ ଯଦି ଆମେ ଆପଣଙ୍କର ସେଇ ମୁତାବକ ଯଦି ଖବର ପାଇଲୁ ତାହେଲେ ନିଶ୍ଚିତ ଆପଣଙ୍କୁ ଜଣେଇବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ହଉ, ଠିକ ଅଛି।
ହେ ଶିବ ଠାକୁର, ମୋ ସ୍ୱାମୀକି ତୁମେ ଯେଉଁଠାରେ ରଖିଥାଅ ନା କାହିଁକି ପ୍ରଭୁ, ତାକୁ ଟିକେ ଭଲରେ ରଖିଥାଅ ପ୍ରଭୁ, ତାକୁ ଟିକେ ଭଲରେ ରଖିଥାଅ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ନାଥ, ତୁମେ କେମିତି ଅଛ? ତୁମ କଥା ମନେ ପଡ଼େ ନାଥ, ତୁମ କଥା ମନେ ପଡ଼େ। ପାତିଆ ତାରା ଉଇଲା ଆକାଶେ, ତୁମ ମୁହଁ ଦିଶୁଥାଏ ନାଥ, ତୁମେ ମୁହଁ ଦିଶୁଥାଏ। ତୁମେ ତ, ତୁମେ ତ, ତୁମେ ତ, ତୁମେ ତ, ତୁମେ କେମିତି ସହିପାରୁଛ ରାତିରେ? ତୁମେ କେମିତି ସହିପାରୁଛ ରାତିରେ? ତିନି ଦିନ କଣ୍ଟ ଦେଇ 6 ମାସ ରହିଲା, ଚିଠି ଖଣ୍ଡେ ଆଉନାଥ ମତେ ତିନ ଦେଲା। ତିନି ଦିନ କଣ୍ଟ ଦେଇ 6 ମାସ ରହିଲା, ଚିଠି ଖଣ୍ଡେ ଆଉନାଥ ମତେ ତିନ ଦେଲା। ଆ ଆ ଆ ଆ ଆ, ତୁମ ମୁହଁ ଦେଖୁଥାଏ ଜନାଳିଆରେ, ନିଦ ନ ଶୋଇନାଥ ମୋହରି ଆଖିରେ। ଆ।
ହ୍ୟାଲୋ।
ଏ ଝିଅ, ଯେହେତୁ ସମୟ କମ, ଚାଲ କିଛି ଭିକ୍ଷା ମାଗି ନେବା ଲୋ ଝିଅ। ଦୁହିତା ଜନମ କାନ୍ଦିବା ପାଇଁ ମାଲ, କାନ୍ଦିବା ପାଇଁ। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଲ ମାଉସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଲ ମାଉସୀ। ବହୁ ଦୂରୁ ଜଗି ଝିଅ ମୁଁ ତ ଆସିଅଛି। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଲ ମାଉସୀ। ବହୁ ଦୂରୁ ଜଗି ଝିଅ ମୁଁ ତ ଆସିଅଛି। ଦେଇଥିଲେ
ପାଇ ମାଗ ବୁଣିଥିଲେ ଦାଇ।
ଦେଇଥିଲେ
ପାଇ ମାଗ ବୁଣିଥିଲେ ଦାଇ।
ପାଚିଲା ମୁଣ୍ଡ ସିନ୍ଦୁର ତୁମ ଦିଶୁଥାଇ।
ହ୍ୟାଲୋ।
ହରିଅଳି ଝାଡୁ କଲା ତାକୁ ଲଗା ଦେଲା।
ହ୍ୟାଲୋ।
ମୋ ବେଳକୁ କାହିଁକି ମା ନିଷ୍ଠୁର ହଇଲା? ଏ ଝିଅ, ଆଜ୍ଞା।
ହ୍ୟାଲୋ। ହ୍ୟାଲୋ। ମା ମାନେ ବହୁତ ଭିକ୍ଷା ମାଗିଲ, ଆଉ ଭିକ୍ଷା ମାଗି ବେଳ ବୁଡ଼ି ତ ଗଲାଣି ସବୁ।
ଆଜ୍ଞା। ହଁ। ହଁ ଆଜ୍ଞା, ଯୋଗୀକି ଖୋଜିବୁ ଗୋ ମଉସା।
ଠିକ ଠିକ।
ହଁ, ଭିକ୍ଷା ମାଗିବନି କହ।
ହଁ, ତମେ ଯୋଉ ଏଇ ଯୋଉ ନିରିମାକି ହେଇକି କାନ୍ଦୁଛ। ଏ ବାବୁ, ତମେ ଯୁବା ବୟସରେ ନିରିମାକି ହେଇକି ଯୋଉ ବୁଲି ବୁଲି ଯୋଉ ଭିକ୍ଷା ମାଗୁଛ, କଣ ପାଇଁ? କଣ ତମ ସ୍ୱାମୀ ନାହାନ୍ତି କି?
ମୋ ଯୋଗୀ ହଜି, ଯୋଗୀ ହଜି ନାହିଁ ଗୋ ମଉସା।
ତମ ସ୍ୱାମୀ ନାହାନ୍ତି କି? ଆଉ ସ୍ୱାମୀ ନାହାନ୍ତି, କୁଆଡ଼େ ଗଲେ ତମ ସ୍ୱାମୀ?
ଆମ ସ୍ୱାମୀ 3 ଦିନ ପାଇଁ 6 ମାସ ହେଲା ଛାଡିକିରି ଚାଲି ଯାଇଛନ୍ତି ଗୋ ମଉସା।
ଆଚ୍ଛା, ଯୋଗୀ ଖୋଜୁଛ?
ହଁ ଗୋ ମଉସା।
ଆଉ ତମ ଯୋଗୀ କେମିତି ଦେଖିବା ପାଇଁ କେମିତି ଗୋଟେ ପଦରେ ଖାଲି ଗଲା, ଗୋଟିଏ ପଦରେ।
ହଉ ରୂପବାନ କହୁଛୁ ଗୋ ମା।
ଶୁଣ ହେ ସୂର୍ଯ୍ୟ ଜନକ ମଉସା, ମୋ ଯୋଗୀର ରୂପବନ। ଶୁଣ ହେ ସୂର୍ଯ୍ୟ ଜନକ ମଉସା, ମୋ ଯୋଗୀର ରୂପବନ। ସଠିକ ଭାବରେ ଦେବ ପ୍ରମାଣ ମଉସା, ମାଉସୀ ଗୋ। ହଜି ଯାଇଛି ମୋ ଧନ ମଉସା। ହସ୍ତରେ କେନ୍ଦର ବାଡ଼ି ଗୋ ମଉସା, ହସ୍ତରେ କେନ୍ଦର ବାଡ଼ି। ହସ୍ତରେ କେନ୍ଦର ବାଡ଼ି ଗୋ ମଉସା, ହସ୍ତରେ କେନ୍ଦର ବାଡ଼ି। ନାଉଥାଳ ଘଟି ଟାଣତି ଧରି ମଉସା, ମାଉସୀ ଭିକ୍ଷା ମାଗୁଛନ୍ତି ବୁଲି ବୁଲି ମଉସା।
ହ୍ୟାଲୋ। ହଁ ମା ମାନେ,
ହଁ ଗୋ ମଉସା।
ଟିକେ ପୂର୍ବରୁ ଜଣେ ସେମିତି ଯୋଗୀ ଜଣଙ୍କର ଯୋଗିଆଣୀ ହଜିଯାଇଛି।
ହଁ ଗୋ ମଉସା।
ସେ ଖୋଜି ଖୋଜି ବି ଏଠିକି ସେ ଆସିଥିଲେ। ତାଙ୍କୁ ଆମେ, ହଁ, ସେ ଖୋଜି ଖୋଜି ଏଠିକି ଆସିଥିଲେ।
ଖୋଜୁଥିଲେ କି ମଉସା?
ହଁ ଗୋ ମଉସା।
ଆଉ ତମେ ଯୋଉ ରୂପମଣ୍ଡ ଭଳିଆ କହୁଥିଲ, ଆମକୁ ତ ଲାଗିଲା କଣ ସେଇ ଭଳିଆ ଯୋଗୀ। ତାହେଲେ ସେ ତମ ଭଳିଆ ଯୋଗୀ ହେଇଥିବ। ସେ ବୋଧେ ଏଇ ତ ଅଛନ୍ତି ବୋଧେ। ଦେଖିବା, ପଚାରିକିରି ବୁଝିଲୁ ଦେଖିବା।
ହଁ ଗୋ ମଉସା।
ହଁ ଗୋ ମଉସା, ପଚାରିକି ବୁଝୁଛି ଗୋ ମଉସା।
ଟିକେ ରୁହନ୍ତୁ, ମୁଁ ଭୁଲ ନାଥେ। ତମେ ଯୋଉ ଭଳି ଯୋଗିଆଣୀ କହିଥିଲ ଖୋଜି ଆପଣଙ୍କର
ଆଜ୍ଞା।
ସେଇଭଳି ଯୋଗିଆଣୀ ଦି ଜଣ ବର୍ତ୍ତମାନ ଆସିଛନ୍ତି ଏଠି।
ଆଜ୍ଞା।
ଏ ଦେଖିଲ, ପଚାରି ବୁଝିଲ, କାଳେ ତମ ଯୋଗିଆଣୀ ସେ କାଳେ ହେଇଥିବେ।
ଆଜ୍ଞା, ନିହାତି ନିହାତି ଆଜ୍ଞା।
ଏ ପଚାରି ବୁଝନ୍ତୁ।
ଯେତେବେଳେ ଆଜ୍ଞା 6 ମାସ ହେଲା ଘରେ ଯାଇଥିଲି ଭିକ୍ଷା ମାଗିବା ପାଇଁ ବାହାରକୁ, ଆସିକିନା ଦେଖେ ଘରେ ଯୋଗାଣି ନାହିଁ। 6 ମାସର ଅନ୍ତର, ସ୍ୱାମୀ ସ୍ତ୍ରୀର ଅନ୍ତର ଏବେ ପାଖରେ ପାଇଛି। ସ୍ତ୍ରୀ ବିନା କେମିତି ସ୍ୱାମୀ ଝୁରି ହଉଥିଲା। କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନଙ୍କର ଲେଖାରୁ ଗୋଟିଏ ପଦ ଆଜ୍ଞା ଆଣୁଛି, ତାପରେ ଆଗକୁ ଯିବା। କହିଲା ଦଳ ନେତ୍ରୀ ଯାମିନୀ ହେଲେ ଆସି। ବାବୁରେ, କବି ପରିଶ୍ରମ ଗୀତ।
ଆମେ ତ ଖାଲି ମରି ଯାଉଛୁ ଆଉ
ଇଏ
କିଏ କହୁଛ।
ଏମିତି ହଉଛୁ, ବିହାଲିଆ ପଦ ଶିଖିଥିଲେ ଗାଇବୁ। କହିଲା ଦଳ ନେତ୍ରୀ ଯାମିନୀ ହେଲେ ଆସି, ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। କେତେ ମାନ ଅଭିମାନ ମାନସ ରୂପସୀ ଆସିକା ମୋର ସେ ରସୁରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ, ଯାମିନୀରେ ନିଦ୍ରା ପରେ ଶୋଇଲ, ଜାନୁ ପରେ ଜାନୁ ଥୋଇ। ବାବୁରେ, ତା ତଳ ଟିକେ ଆଉ ଗୋଟେ ପଦ ଜଏଣ୍ଟ କରାହେଇଛି। କଣ ତାକୁ ହିଁ ଦେଖିକିନା ମନ କେମିତି ହଉଛି ଆଜ୍ଞା।
ହ୍ୟାଲୋ, ଡାକନ୍ତୁ, ଆଉ ସମୟ ନାହିଁ, ଆଉ ସମୟ ନାହିଁ।
ଆଉ ଗୋଟିଏ ପଦ ଆଜ୍ଞା।
ଅମୂଲ୍ୟ ପଦ ଗାଉଛନ୍ତି, ବଢିଆ ପଦ ଗାଉଛନ୍ତି, ଶୁଣିଲେ କ୍ଷମା କରିବେ, ଯେହେତୁ ଏଇଟା ଆପଣଙ୍କ ମାନଙ୍କୁ କଷ୍ଟ ହଉଛି।
ଆପଣମାନେ 13 ଦିନ ବୁଲି ବୁଲିକିରି ଆଜି ଅଛନ୍ତି, ଆମର ଆପଣଙ୍କ କଷ୍ଟ ହଉଛି। ଆମେ ଟିକେ ବସିବୁ ଅଧଘଣ୍ଟେ, କିଛି କଥା ନାହିଁ, ଆହୁରି ଘଣ୍ଟେ ବସିବୁ।
ଆଜ୍ଞା, ଯେତେବେଳେ ପାଖରେ ପାଇଛି।
ହଁ, ମୁଁ ଦେବି।
ଆଜ୍ଞା, ବାଧୁନିଟା କହିଥିଲି।
ଆପଣ ଡାକନ୍ତୁ, ଆପଣଙ୍କ ଯଦି ସ୍ତ୍ରୀ ତାହେଲେ ଡାକନ୍ତୁ, ସେ ନିଶ୍ଚିତ ଆପଣଙ୍କ ସ୍ତ୍ରୀ ଏଠୁ ଆସିବ।
ଆଜ୍ଞା।
ଡାକନ୍ତୁ।
ବାରି ଜାଖିରେ ଆସ ବିବାଧାରୀ ରେ, ବାରି ଜାଖିରେ। ପରଶ ନୟନୀ ମୋର ଗୁଣମଣି, ପରଶ ନୟନୀ ମୋର ଗୁଣମଣି, ଡାକୁଅଛି ତୋତେ ଏଇ ସଭାରେ ଗୁଣମଣି ରେ। ଆସ ବିବାଧାରୀ ରେ, ବାରି ଜାଖିରେ।
କିଏ ପରଦେଶୀ ଆସିଛ? କିଏ ପରଦେଶୀ ଆସିଛ? ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। ପିତା ମାତା ନାମ କହିବ, ସନ୍ଦେହ ହେବ ଦୂର। କିଏ ତୁମେ କାହା ନାମ କହିଲା? କିଏ ତୁମେ କାହା ନାମ କହିଲା? କିଏ ତୁମେ ପିତା ମାତା, ଲାଗୁଛି ସନ୍ଦେହ ଯୋଗୀ ବର, ଆଗୋ ଯୋଗୀ ବର। ମୋ କଥାକୁ ଶ୍ରବଣ ତୁ କର।
ବାବୁରେ, କହିଲେ ପ୍ରଶ୍ନ କଲେ ଯୋଗାଣି ଚିହ୍ନି ପାରୁନାହାନ୍ତି। ଯେହେତୁ ଆଜ୍ଞା ଗୋଟିଏ ପଦ କହିଲା, ସର୍ବାଙ୍ଗେ ବସତି ଗୌରୀ ଶ୍ରୀ ରାଧା ମୁଖମଣ୍ଡଳେ, ରଚନେ ଲୋଚନେ ସୀତା ସୁଭଦ୍ରା କରମର୍ଦନେ। ବାବୁରେ, ସୁଭଦ୍ରା, ସୁ ବୋଲନ୍ତେ ଉତ୍ତମ, ଭଦ୍ରା କହିଲେ ସ୍ତ୍ରୀ ଟିଏ ହେଇକିନା ଯଦି ସଭାକୁ ଆସିବ ତାହେଲେ ମୁଇଁ ଗ୍ରହଣ କରିବି। ବାବୁ, ନଳ ଦମୟନ୍ତୀ ସ୍ୱୟଂବର କଥା। ଯେତେବେଳେ ଆଜ୍ଞା ସ୍ୱର୍ଗପୁରରେ 5 ଜଣ ନଳ ରାଜା ବସିଥିଲେ, ଦେବତା 4 ଜଣ, ଜଣେ ହେଲେ ନଳ ରାଜା। ଦମୟନ୍ତୀ କି ପରୀକ୍ଷା କରାଗଲା, ତମର ଇଏ ଏଇ ଭିତରେ କିଏ ପ୍ରକୃତ ସ୍ୱାମୀ? ଦମୟନ୍ତୀ ଜାଣିପାରି ନଳ ରାଜାଙ୍କର ବେକରେ ବରଣମାଳାଟା ପକେଇଦେଲେ। କେମିତି ଜାଣିଲେ ଯେ ଦେବତା ମାନଙ୍କର ଆଖିର ପଲକ ପଡେ ନାହିଁ ବା ପାଦ ଭୂମିରେ ସ୍ପର୍ଶ ହୁଏ ନାହିଁ। ବାବୁରେ, ଆଜି ନଳ ରାଜା ତାଙ୍କ ଆଖିର ପଲକ ପଡୁନି, ପାଦ ଭୂମିର ସ୍ପର୍ଶ ହେଇନି, ତେଣୁ ଦମୟନ୍ତୀ ଜାଣିପାରି ବେକରେ ବରଣମାଳାଟା ଗଳେଇଦେଲେ। ଆଜି ଗଳେଇବନି, ଦେଖ କେମିତି ଠୁଙ୍କ ଯାଉଛି। ଶୁଣରେ ରମଣୀ ମଣି ତୋହର ବାଣୀରେ, ଶୁଣରେ ରମଣୀ।
ତୁମେ ମିଛ କହୁଛ।
ନାଥ।
ଯୋଉ ସ୍ୱାମୀ ବୋଲି ଯୋଉ ପ୍ରଶ୍ନ ତମେ ଦେଇଥିଲ, ତାର ଆନ୍ସର ଉତ୍ତର ପାଇଲ?
ହଁ, ପାଇଲୁନି ଆଉ।
ତମ ସ୍ୱାମୀ ସେ ସ୍ୱାମୀ ନା ନୁହଁ?
ନୁହଁ।
ନୁହଁ ତ?
କିଛି ଜଣା ପଡୁନି।
ସେ ଗୋଟେ ପରପୁରୁଷଟା ତମକୁ କାହିଁ ନିଜ ସ୍ତ୍ରୀ ବୋଲି ଅଧିକାର କରୁଛି?
ପରପୁରୁଷ।
ଭଲ କି ଦି ପଦ କହିଲ।
ହଁ।
ହଁ।
ରେ ଜଗି ପିଲା, ତୁ ତ କରି ଝମାଲା ରେ ଜଗି ପିଲା। ମାରିଦେ ବୁଝିଆ
ଆଜ୍ଞା, ସ୍ତ୍ରୀ ଯେତେବେଳେ ଲଗେଇଲା ମିଛ।
ତୁମେ ପୁରା ପୁରୁଷ ପୁଙ୍ଗବ।
ଆଉ
ସେ ସ୍ତ୍ରୀ ଲୋକମାନେ ତ ମତେ କହିଲେ, ତମେ କାହିଁ ସମ୍ଭାଳିବ?
ଛାଡ଼ିଦେବି ଆଜ୍ଞା।
ଠିକ ଠିକ ଠିକ, ଧରି।
ଆଜ୍ଞା, ଲୁଣାକ ଯାକୁ ଏଇଠି ପାଖରେ ପଡ଼ିବି ଯେ ପଳେଇବ ବାଟ କାଇ ବୋଲି କହୁନି। କାଳ ମୁହିଁ ନାହିଁ ଦକାଲ, କାଳ ମୁହିଁ ନାହିଁ ଦକା। କେତେ କହୁ କହୁ ବାକ୍ୟ କଥା ଶୁଣ ବଲିତା, ଶୁଣ ବଲିତା। କଥା କହି ଭାଙ୍ଗିବି ଛଟକା, କହୁଛି କଥା।
କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ଅଲାଜୁକ ଏକ ଭଉଣୀ ମଉସା ମାଉସୀ ଗୋ। ଏଟା ଏଇ ଗାଁର ଛୁଆ ମଉସା।
ଲାଗେ ଯୋଗୀ ଜର ଜର, ଲାଗେ ଯୋଗୀ ଜର ଜର।
ତୋର ବାଳ ଉପାଡ଼ିବୁ।
ହସ୍ତରେ ଅଛି କେତୋରା ପାହାଡ଼ ନାଗରି ଆହା ନାଗରି ଲୋ।
କିଛି କାମ ନାହିଁ।
ଆଜି ମଳି ଛାଡ଼ିବ, ମଳି ଚମ ଛାଡ଼ିବ ଆଜି ତୁମ୍ଭର